କେନ୍ଦ୍ରାପଡ଼ାରେ ଜାଲ ସାର୍ଟିଫିକେଟ୍ ମାମଲାରେ କାର୍ଯ୍ୟାନୁଷ୍ଠାନ, 3 ପୋଷ୍ଟ ମାଷ୍ଟର ନିଲମ୍ବିତ। ନକଲି ସାର୍ଟିଫିକେଟ୍ ଦେଇ କେନ୍ଦ୍ରାପଡ଼ା ଡାକ ବିଭାଗରେ ଚାକିରି କରିଥିବା 3 ପୋଷ୍ଟ ମାଷ୍ଟରଙ୍କୁ ନିଲମ୍ବିତ କରାଯାଇଛି। ସମସ୍ତଙ୍କ ବିରୋଧରେ ଟାଉନ ଥାନାରେ ମାମଲା ରୁଜୁ ହୋଇଥିବା ଡାକ ଅଧୀକ୍ଷକ ସୂଚନା ଦେଇଛନ୍ତି। ନିଲମ୍ବିତ ହୋଇଥିବା 3 ପୋଷ୍ଟ ମାଷ୍ଟର ହେଲେ ମାମାଶ୍ରୀ ଭାରତୀ, ସୌମ୍ୟରଞ୍ଜନ ସେଠୀ ଓ ପ୍ରସନ୍ନ ସେଠୀ। ମାମାଶ୍ରୀ ତେଣ୍ଡାକୁଡ଼ା ପୋଷ୍ଟ ଅଫିସରେ ଗ୍ରାମୀଣ ଡାକସେବକ ଭାବରେ କାର୍ଯ୍ୟ କରୁଥିଲେ। ସେଭଳି ସୌମ୍ୟରଞ୍ଜନ ଡିହପଡ଼ା ପୋଷ୍ଟାଲ ଅଫିସରେ ବିପିଏମ୍ ଭାବେ କାର୍ଯ୍ୟ କରୁଥିଲେ। ଏହାସହ ଚଉଦକୁଲାଟ କଦଳୀବଣ ପୋଷ୍ଟ ଅଫିସରେ ବିପିଏମ୍ ଭାବେ କାର୍ଯ୍ୟ କରୁଥିଲେ ପ୍ରସନ୍ନ ସେଠୀ।
ଆମର ଅଭିଯାନ ହେଉଛି, ଆମ ଡିପାର୍ଟମେଣ୍ଟ ହେଉଛି ସଚୋଟ ଡିପାର୍ଟମେଣ୍ଟ। ଏଇ ଡିପାର୍ଟମେଣ୍ଟରେ କେହି ଫେକ୍ ସାର୍ଟିଫିକେଟ୍ରେ ଚାକିରି କରିବାକୁ ଆମେ ସୁଯୋଗ ଦେବୁନି। ଯେଉଁମାନେ ଆସୁଛନ୍ତି ଫେକ୍ ସାର୍ଟିଫିକେଟ୍ ନେଇକି, ସେମାନଙ୍କୁ ଆମେ ତାଙ୍କର ଯେଉଁ ଆମର ସରକାରୀ ନୀତି ନିୟମ ଅନୁଯାୟୀ ଆମେ ତାର କାର୍ଯ୍ୟାନୁଷ୍ଠାନ ନେଉଛୁ। ତା ସହିତ ଯେଉଁମାନେ କରିଯାଇଛନ୍ତି ଆଉ ସେମାନଙ୍କ ପ୍ରତି ଯେଉଁ ସରକାରର ନିୟମ ଅଛି, ଆମେ ସେମାନେ ସେ ସାର୍ କରୁଛୁ। 3 ବର୍ଷ ଭିତରେ ସେମାନେ ଯଦି ଧରା ପଡ଼ିଯାଉଛନ୍ତି, ତେବେ ଆମେ ଟର୍ମିନେସନ୍ କରିଦେଉଛୁ ଡାଇରେକ୍ଟଲି, ଆଉ ସେମାନଙ୍କ ଏଗନେଷ୍ଟରେ ଏଫଆଇଆର୍ କରୁଛୁ। ମୁଁ ଏବେ 3 ଜଣଙ୍କୁ ଟର୍ମିନେଟ୍ କରିଛି। ସେମାନଙ୍କର ସାର୍ଟିଫିକେଟ୍ ସବୁ ଫେକ୍ ପ୍ରମାଣ ହୋଇଯାଇଛି। ସବୁ ଉତ୍ତରପ୍ରଦେଶ ବୋର୍ଡ଼ରୁ ଆଣିଥିଲେ, ଆଉ ସେଇ ଉତ୍ତରପ୍ରଦେଶ ବୋର୍ଡ଼ରୁ ସେମାନଙ୍କର ଓଡ଼ିଆ ସବଜେକ୍ଟ ବି ଆଣିଥିଲେ। ଆମେ ଉତ୍ତରପ୍ରଦେଶର ଯେଉଁ ଗଭର୍ଣ୍ଣମେଣ୍ଟ ଉତ୍ତରପ୍ରଦେଶ ସାଇଟ୍ ଅଛି ସେକେଣ୍ଡାରୀ ଏଜୁକେସନର, ସେଇ ସାଇଟ୍କୁ ଆମେ ଯାଇଥିଲୁ, ଭିଜିଟ୍ କରିଥିଲୁ। ହଁ, ଆମର ସର୍ଚ୍ଚ ବର୍ତ୍ତମାନ କଣ୍ଟିନ୍ୟୁ ହେଉଛି, ଚାଲିଛି। 2018 ପରଠାରୁ ଆଜି, 2018ରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ରିକ୍ରୁଟମେଣ୍ଟ ହେଇଛନ୍ତି ଏଇ ଡିପାର୍ଟମେଣ୍ଟରେ, ସେମାନଙ୍କର ସବୁ ବର୍ତ୍ତମାନ ମୁଁ ରିଭ୍ୟୁ କରୁଛି, ସାର୍ଟିଫିକେଟ୍ ରିଭ୍ୟୁ କରୁଛି।